ନମସ୍କାର, ମୁଁ ଦୀପ୍ତି, ଆପଣ ଦେଖୁଛନ୍ତି କର୍ମାନୁ ନ୍ୟୁଜ୍। ଆଜି ଆମେ ଅଛୁ ବୌଦ୍ଧ ବିଧାନସଭା ଅନ୍ତର୍ଗତ ବର୍ତ୍ତମାନ ଯେଉଁ ଅଛି ଦୈନିକ ବଜାରଠାରେ। ତ ଚାଲନ୍ତୁ ଜାଣିବା ଏଠିକାର ଯେଉଁ ଲୋକ ଅଛନ୍ତି ତାଙ୍କର ମତ କ'ଣ, ସେମାନେ ଏ ବର୍ଷ ଯେଉଁ ଇଲେକ୍ସନ୍ ଚାଲିଛି, ଚଳିତ ଇଲେକ୍ସନରେ କାହାକୁ ମୁଖ୍ୟମନ୍ତ୍ରୀ ଏବଂ ଏଠିକାର ସ୍ଥାନୀୟ ଏମଏଲଏ ରୂପେ ଦେଖିବା ପାଇଁ ପସନ୍ଦ କରୁଛନ୍ତି। ନମସ୍କାର ସାର୍। ସାର୍, ବର୍ତ୍ତମାନ ଯେଉଁଠି ମାର୍କେଟ ବିଲ୍ଡିଂ ହେଇଛି, ଡେଲି ଦୋକାନ ହେଇଛି, ଦୋକାନ ଆପଣ ଲଗେଇଛନ୍ତି, ଆପଣଙ୍କୁ କ'ଣ ସୁବିଧା ମିଳୁଛି ଏହା ଦ୍ୱାରା?
ବହୁତ ସୁବିଧା ମିଳୁଛି। ବର୍ତ୍ତମାନ ଟିଣ ଘର ଆଗ ଥିଲା, ଭଙ୍ଗା ଘର ଥିଲା, ମୂଷା ପ୍ରବଳ ହେଉଥିଲେ। ଏବେ ବହୁତ କ୍ଲିନ୍ ଅଛି ଆଉ ଭଲ ଅଛି ଏବେ।
ଠିକ୍ ଅଛି ସାର୍। ତେବେ ଆପଣ ଏଇ ଯେଉଁ ସମସ୍ତ କାର୍ଯ୍ୟର ଶ୍ରେୟ କାହାକୁ ଦେବାକୁ ଯାଉଛନ୍ତି?
ଶ୍ରେୟ?
ଆପଣ ଏତେ ସବୁ ଧନ୍ୟବାଦ କାହାକୁ ଜ୍ଞାପନ କାହାକୁ କରିବା ପାଇଁ ଚାହୁଁଛନ୍ତି?
ବିଜ୍ଞାନ ଆମ ପ୍ରଦୀପ ବାବୁ ଆମର ଉନ୍ନତି କରିଛନ୍ତି, ଆମ ମାର୍କେଟଟା ଉନ୍ନତି କରିଛନ୍ତି। ତାଙ୍କର ଅମଳରେ ଆମର ଏ ମାର୍କେଟଟା ହେଇଛି।
ଠିକ୍ ଅଛି ସାର୍। ତେବେ ସାର୍, ଆପଣ ଏଥର ଯେଉଁ ବର୍ତ୍ତମାନ ଇଲେକ୍ସନ୍ ଚାଲିଛି, ସେଥିରେ ଆପଣ ମୁଖ୍ୟମନ୍ତ୍ରୀ ହିସାବରେ କାହାକୁ ଦେଖିବା ପାଇଁ ପସନ୍ଦ କରିବେ?
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱ ଭଲ ଅଛି ବର୍ତ୍ତମାନ।
ଠିକ୍ ଅଛି ସାର୍। ତେବେ ଆପଣଙ୍କ ଅଞ୍ଚଳରେ ବିଧାୟକ ଆପଣ କାହାକୁ ଦେଖିବା ପାଇଁ ପସନ୍ଦ କରିବେ?
କ'ଣ?
ଆପଣଙ୍କ ଅଞ୍ଚଳରେ ଏମଏଲଏ କାହାକୁ ଦେଖିବା ପାଇଁ ପସନ୍ଦ କରିବେ?
ଏମଏଲଏ ବର୍ତ୍ତମାନ ପ୍ରଦୀପ ବାବୁ ଠିକ୍, କାହାକୁ ସେ ଶାନ୍ତ ଲୋକ, କାହାକୁ କିଛି ଖରାପ କହନ୍ତିନି ଆଉ ସମସ୍ତେ ଉପକାର କରୁଛନ୍ତି।
ଧନ୍ୟବାଦ ସାର୍। ନମସ୍କାର ସାର୍।
ନମସ୍ତେ।
ସାର୍, ଯେଉଁ ବର୍ତ୍ତମାନ ଏଇଠି ଡେଲି ମାର୍କେଟ ଖୋଲିଛି, ୟା ଦ୍ୱାରା ଆପଣ କ'ଣ ଉପକୃତ ହେଉଛନ୍ତି?
ଆଗ ସ୍ପେସ୍ ରହୁନଥିଲା, ଏବେ କମ୍ପ୍ଲେକ୍ସ ହେବା ଦ୍ୱାରା ସ୍ପେସ୍ ବି ମିଳୁଛି। ତାପରେ ଏଇ ଯେଉଁ ସେଡ଼୍ ଅଛି, ଭଲ ଲୋକଙ୍କୁ ବି ଛାଇ ମିଳିଲା, ସବୁ ପ୍ରକାର ସୁବିଧା ରହୁଛି ଆଗ ଅପେକ୍ଷା।
ଠିକ୍ ଅଛି ସାର୍। ତେବେ ସାର୍, ଆପଣ ଏଇ ଯେଉଁ ସବୁତକର ଶ୍ରେୟ କାହାକୁ ଦେବାକୁ ଚାହୁଁଛନ୍ତି?
ସ୍ଥାନୀୟ ଏମଏଲଏ, ଏମପି ଏମାନଙ୍କୁ।
ଠିକ୍ ଅଛି ସାର୍। ତେବେ ଏଥର ଆପଣ ଭୋଟ କାହାକୁ କରିବେ? ଆପଣଙ୍କ ମତରେ ମୁଖ୍ୟମନ୍ତ୍ରୀ ଏବଂ ବିଧାୟକ ଆପଣଙ୍କ ଅଞ୍ଚଳରେ କିଏ ହେବା ଉଚିତ?
ସେଇଟା ତ ସମସ୍ତଙ୍କ ନିଜସ୍ୱ ଅଧିକାର, କିଛି କହିହେବନି ସେମିତି।
ଠିକ୍ ଅଛି ସାର୍, ଧନ୍ୟବାଦ ସାର୍।
ଠିକ୍ ଅଛି।
ତେବେ ସାର୍, ଏଥର ଯେଉଁ ଚଳିତ ବର୍ଷ ଇଲେକ୍ସନ୍ ଚାଲିଛି, ସେଇଥିରେ ଆପଣ ମୁଖ୍ୟମନ୍ତ୍ରୀ ହିସାବରେ କାହାକୁ ଦେଖିବାକୁ ପସନ୍ଦ କରିବେ?
ମୁଁ ନବୀନ ପଟ୍ଟନାୟକ।
ଠିକ୍ ଅଛି ସାର୍। ତେବେ ସ୍ଥାନୀୟ ଏମଏଲଏ ହିସାବରେ ଆପଣ କାହାକୁ ଦେଖିବାକୁ ପସନ୍ଦ କରିବେ?
ପ୍ରଦୀପ କୁମାର।
ଧନ୍ୟବାଦ ସାର୍। ସାର୍, ଆପଣଙ୍କ ନାଁ?
ମୋ ନାଁ ମାଧବ ଚନ୍ଦ୍ର ସାହୁ।
ଧନ୍ୟବାଦ ସାର୍। ତେବେ ସାର୍, ବର୍ତ୍ତମାନ ଯେଉଁଠି ଡେଲି ମାର୍କେଟ କମ୍ପ୍ଲେକ୍ସ ହେଇଛି, ଆପଣ ଏଥିରେ ଦୋକାନ ଦେଇଛନ୍ତି, ଆପଣ କେତେ ଦୂର ମାନେ ୟା ଦେହରୁ ଲାଭ ଉଠେଇ ପାରୁଛନ୍ତି?
ସମ୍ପୂର୍ଣ୍ଣ ଭଲରେ ଅଛି, ଭଲ, ଅଧିକା କିଛି ଲାଭ ଉଠେଇ।
ଠିକ୍ ଅଛି ସାର୍। ପୂର୍ବରୁ ଯାହା ଥିଲା ବର୍ତ୍ତମାନ ଭିତରେ କିଛି ଫରକ ଲାଗୁଛି ଆପଣଙ୍କୁ?
ନାଇଁ, ବହୁତ ଭଲ ବି ଅଛି ପୂର୍ବ ଅପେକ୍ଷା ଏବେ ଭଲ। ଆଗ ଟିଣ ଘର ଥିଲା, ଏବେ ଛାତ ଘର ହେଇଛି। ଟିକେ ଛୋଟ ଅଛି ସିନା, ନହେଲେ ଭଲ ଅଛି।
ଠିକ୍ ଅଛି ସାର୍। ତେବେ ଆପଣ ଏ ସମସ୍ତ ଶ୍ରେୟ କାହାକୁ ଦେବାକୁ ଚାହୁଁଛନ୍ତି?
ଦେଖିବା, ଏବେ ତ ପ୍ରଚାର ଆରମ୍ଭ ହେଇନି। ଯେଉଁଟା ଉଚିତ ଲୋକ, ଆମେ ଉଚିତ ଲୋକ ଦେବା ନା, କାମ କରିଛନ୍ତି ଯେହେତୁ ଦେବା।
ଠିକ୍ ଅଛି ସାର୍, ଧନ୍ୟବାଦ ସାର୍। ସାର୍, ଆପଣଙ୍କ ଯେଉଁ ଏଇଠି ବର୍ତ୍ତମାନ ଡେଲି ମାର୍କେଟ ବିଲ୍ଡିଂ ଖୋଲିଛି, ତ ଆପଣ କେତେ ଦୂର ଲାଭାନ୍ୱିତ ହେଇପାରୁଛନ୍ତି ୟା ଦ୍ୱାରା?
ମାନେ ଟାଉନ୍ ମଝିରେ ଅଛି, ମାନେ ମାର୍କେଟିଂ ସୁବିଧା ଅଛି।
ଠିକ୍ ଅଛି ସାର୍, ଧନ୍ୟବାଦ। ତେବେ ସାର୍, ଏ ସମସ୍ତ ଶ୍ରେୟ ଆପଣ କାହାକୁ ଦେବାକୁ ଚାହୁଁଛନ୍ତି? ଏ ସମସ୍ତ ଯେଉଁ ସୁବିଧା ଆପଣ ପାଇଛନ୍ତି, ତାର ଶ୍ରେୟ କାହାକୁ ଦେବାକୁ ଚାହୁଁଛନ୍ତି?
ଆମର ମାନେ ଜିଲ୍ଲା ପ୍ରଶାସନ।
ଠିକ୍ ଅଛି ସାର୍। ତେବେ ସାର୍, ଏ ଚଳିତ ବର୍ଷ ଯେଉଁ ଇଲେକ୍ସନ୍ ଚାଲିଛି, ଏଥିରେ ଆପଣ ମୁଖ୍ୟମନ୍ତ୍ରୀ ହିସାବରେ କାହାକୁ ଦେଖିବା ପାଇଁ ପସନ୍ଦ କରିବେ?
ନବୀନ ପଟ୍ଟନାୟକ।
ଧନ୍ୟବାଦ ସାର୍।